ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ। ଭାରତୀୟ ଯୋଗ ସଂସ୍ଥାନ ଆନୁକୂଲ୍ୟରେ କଟକ ସିଡିଏ ସେକ୍ଟର 6 ସ୍ଥିତ ଜୟପ୍ରକାଶ ନାରାୟଣ ପାର୍କ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଏଥିରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିମଳ ପ୍ରସାଦ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଧାନ ଶ୍ରୀ କେଦାରନାଥ ଜାଲି, ଶ୍ରୀମତୀ ଶୈଳଜା ନନ୍ଦିନୀ ଜେନା, ଜିଲ୍ଲା ମନ୍ତ୍ରୀ କବିତା ପ୍ରଧାନ, ଉପଦେଷ୍ଟା ଶ୍ରୀ ସତ୍ୟ ରାୟ, ରାଜକିଶୋର ଦାସ, ୟୁନିୟନ ବ୍ୟାଙ୍କ କଟକ ଆଞ୍ଚଳିକ ଉପମୁଖ୍ୟ ଶ୍ରୀ ସିଦ୍ଧାର୍ଥ ଦାସ, ଜନଶିକ୍ଷଣ ସଂସ୍ଥାର ଶ୍ରୀ ସମ୍ବିତ ମହାନ୍ତି ଯୋଗର ଗୁରୁତ୍ୱ ଉପରେ ନିଜ ନିଜର ମତ ରଖିଥିଲେ। ଯୋଗ ସଂସ୍ଥାନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ୟୁନିୟନ ବ୍ୟାଙ୍କ ଏବଂ ଜନଶିକ୍ଷଣ ସଂସ୍ଥାର ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। କାର୍ଯ୍ୟକ୍ରମକୁ ନନ୍ଦିତା ନାୟକ, ସୁଧାଂଶୁବାଳା ମହାନ୍ତି, ମନସ୍ୱିନୀ କିଶୋର ଦାସ, ଶାରଦା ପ୍ରସାଦ ମହାପାତ୍ର, ବାବାଜୀ ବେହେରା, ମମତା ଗିରି, ଆରତୀ ରାଣୀ ସିଂ, ମାଳତୀ ଜାଲି, କବିତା ମିଶ୍ର, ଜୟନ୍ତୀ ମଲ୍ଲିକ, ସଂହିତା ଅଗ୍ରୱାଲ, ରଶ୍ମିରେଖା ଜେନା, ନିର୍ମଳ ରାୟ, ସନ୍ଧ୍ୟା ମହାନ୍ତି, ପ୍ରଦୀପ ପ୍ରଧାନ, ପ୍ରଭାତ ପାଣି ଆଦି ପରିଚାଳନା କରିଥିଲେ। କବିତା ପ୍ରଧାନ ମଞ୍ଚ ପରିଚାଳନା ଏବଂ ଶଶିଭୂଷଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କେଦାରନାଥ ଜାଲି, ଭାରତୀୟ ଯୋଗ ସଂସ୍ଥାନ କଟକ ଜିଲ୍ଲାର ପ୍ରଧାନ।
ଅଲଗା ଅଲଗା ସବୁ ଯୋଗ।
ଯୋଗ ଆମ ପତଞ୍ଜଳି ଯୋଗସୂତ୍ର ହିସାବରେ ଆମେ ଯୋଗ କରୁଛୁ, କିନ୍ତୁ ଏଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଯେଉଁଟାକି ଯୋଗ ପ୍ରୋଟୋକଲ୍ ହିସାବରେ ଆମେ ଏଇଟା କରୁଛୁ। ଆଉ ଏଇଟା ଯୋଗ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏ ବର୍ଷର ଥିମ୍ ଅଛି ହେଲ୍ଦି ଏଜିଂ, ମାନେ ସୁରକ୍ଷିତ ବାର୍ଦ୍ଧକ୍ୟ। ବୟସ ଅଧିକ ହେଲେ ଆମେ କେମିତି ରହିକି ସୁରକ୍ଷିତ ରହିବା, ସେଇ ବିଷୟରେ।
କେମିତି ଖାଇବା, କ'ଣ କ'ଣ?
ସେଇ ସବୁ ଯୋଗ। ଖାଇବା ବୋଲି କୁହାଯିବ। ସେଇଟା ହେଉଛି ପ୍ରଥମ ହେଲା ଶାରୀରିକ ସୁସ୍ଥତା, ତାପରେ ମାନସିକ ସୁସ୍ଥତା, ତାପରେ ଆଧ୍ୟାତ୍ମିକ ସୁସ୍ଥତା ଆଉ ସାମାଜିକ ସୁସ୍ଥତା। ଏ ତିନିଟା ଚାରିଟା ଜିନିଷ ଆମେ ଘରେ ବସି ଇଏ କରିକି ଆସନ, ପ୍ରାଣାୟାମ, ଧ୍ୟାନ କରିପାରିବା, ସୁସ୍ଥତା କରିପାରିବା। ତେଣୁ ଆମେ ସବୁ କେନ୍ଦ୍ରରେ ସକାଳୁ ଏକତ୍ରିତ ହୋଇ ଯୋଗାଭ୍ୟାସ କରୁ।
ମୁଁ କବିତା ପ୍ରଧାନ।
କ'ଣ କହିବେ ଯୋଗ ବିଷୟରେ?
ଭାରତୀୟ ଯୋଗ ସଂସ୍ଥାନରେ ମୁଁ ଅଛି। ଏବେ ଆମେ ସବୁଦିନ ଯୋଗ କରୁଛୁ। ଯୋଗ କରିବା ଦ୍ୱାରା ଆମର ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ସାରା ଉନ୍ନତି ହେଉଛି। ଆମେ ଶାରୀରିକ ଭାବେ ସୁସ୍ଥ ରହୁଛୁ, ମାନସିକ ଭାବେ ସୁସ୍ଥ ରହୁଛୁ ଆଉ ଆଧ୍ୟାତ୍ମିକ ଆଡ଼କୁ ବି ଆମର ମନ ସବୁବେଳେ ଗତି କରୁଛି। ତେଣୁ ଯୋଗ ମୁଁ ଆଜି ଏଇ ବାର୍ତ୍ତା ଦେବି ଯେ ସମସ୍ତେ କିଛି ନା କିଛି ଯୋଗ ସବୁଦିନ ସକାଳୁ ମାତ୍ର ଗୋଟିଏ ଘଣ୍ଟା କରନ୍ତୁ। ଯେଉଁ ଗୋଟିଏ ଘଣ୍ଟା କି ଯେମିତି ମୋବାଇଲ ଚାର୍ଜର ଭଳିଆ, ମୋବାଇଲ କି ଯେମିତି ଚାର୍ଜର କଲେ ଗୋଟେ ଦିନ ଚାଲେ ବିନା ଦ୍ୱିଧାରେ, ସେ ବନ୍ଦ ହୁଏନି, ଫେର ତା ପରଦିନ ଚାର୍ଜ କରିବାକୁ ପଡ଼େ, ସେମିତି ଶରୀରକୁ ସକାଳୁ ଗୋଟିଏ ଘଣ୍ଟା ଚାର୍ଜ କରନ୍ତୁ। ଆପଣ ସାରା ଦିନ ଆପଣଙ୍କ ଶରୀର ସଚଳ ରଖିବାକୁ ଆମେ ସବୁଦିନ ଘଣ୍ଟାଏ ଲେଖା ସକାଳୁ ମିନିମମ୍।
ଯୋଗ ଗୋଟେ ଶାରୀରିକ କ୍ରିୟା କେବଳ ନୁହେଁ, ଏଇଟା ମାନସିକ, ଆଧ୍ୟାତ୍ମିକ ଉନ୍ନତି, ଶାରୀରିକ ଉନ୍ନତି ପାଇଁ ଏଇଟା ରହିଛି। ତେଣୁ ଆମ ଯେଉଁ ଭାରତୀୟ ଯୋଗ ସଂସ୍ଥା, ୟାର ପ୍ରିନ୍ସିପଲ୍ ହେଲା ଜିଓ ଔର ଜୀବନ ଦୋ। ଆମେ ନିଜେ ଯୋଗ କରିବୁ, ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା ପାଇଁ ପ୍ରବର୍ତ୍ତାଇବୁ। ତା ଛଡ଼ା ୟାର ପ୍ରିନ୍ସିପଲ୍ ହେଲା ବସୁଧୈବ କୁଟୁମ୍ବକମ୍। ଆଜି ଯେମିତି ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପାଳିତ ହେଉଛି, ସାରା ବସୁଧା ଯୋଗ କରିବ। ସମସ୍ତେ ଆମେ ଏକାକାର ହେବୁ, ନିଜେ ଯୋଗ କରିବୁ, ପରିବାର, ରାଷ୍ଟ୍ର ଆଉ ସମଗ୍ର ଦେଶ ଆଉ ସମଗ୍ର ବିଶ୍ୱ ଯୋଗ କରିକି ସମସ୍ତେ ମାନସିକ ଆଉ ଶାରୀରିକ, ଆଧ୍ୟାତ୍ମିକ ସ୍ତରରେ
ସଂସ୍ଥାନରୁ ମୁଁ କହୁଛି। ମୁଁ ମଧୁସୂଦନ ନଗରର ଲିଡର ଅଛି। ପ୍ରତିବର୍ଷ ଏଇ ଜୁନ୍ 21 ତାରିଖ ପାଳନ କରାଯାଏ ଆମର ସିଡ଼ିଆରେ, ଆମର ପାର୍କରେ। ଆଉ ବହୁତ ଭଲ ଲାଗେ। ମେନ୍ ହେଉଛି ମନଟା ଆମର ଖୁସି ରୁହେ। ଯୋଗ କଲା ମାନେ ମନଟା ଖୁସି ହେଲେ ଅଟୋମେଟିକ୍ ରୋଗ ବି ଭାଗିଯିବ। ହଁ। ଆଉ ଏଠି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଯୋଗ କରିବାକୁ ଆସନ୍ତି। ଆଉ ସମସ୍ତେ ଘର କାମ ବି ଛାଡ଼ିକି ଦୌଡ଼ିକି ପଳେଇ ଆସନ୍ତି, ନା ଆମେ ଯୋଗ କରିସାରୁ, ତାପରେ ଯାଇ ଘର କାମ କରିବୁ।
ତାହେଲେ ରୋଗ କ'ଣ ମନରୁ ସୃଷ୍ଟି ହୁଏ?
ଯିବ। ମନ ଯଦି ସବୁବେଳେ ବିଷାଦ ରହିବ, ନିଶ୍ଚିତ ରୋଗ ଘାରି ଆସିବ।
ତେଣୁ ଯୋଗ କଲେ ମନ
ମନଟା ବି ଖୁସି ରହିବ।
ଆଗରୁ ଆସୁ, ଆମେ ଏଠି ପ୍ରତିବର୍ଷ ଆସୁ, ବହୁତ ସଂଖ୍ୟାରେ ଯୋଗ ଦେଉ। ଆମ ଯୋଗ କଲେ ଏଇଟା ବହୁତ ସୁସ୍ଥ ଲାଗେ, ଆମ ଶରୀର ସୁସ୍ଥ ରୁହେ, ଆମକୁ ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ।
ଯୋଗଟା ହେଉଛି ମନ ଶରୀର ସୁସ୍ଥ ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।